ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଗାଁକୁ ଯିବା ଭିଡ଼ିଓର ଏଇଟା ସେକେଣ୍ଡ ପାର୍ଟ ଆପଣ ଦେଖୁଛନ୍ତି। ଆମେ ପ୍ରଥମ ଦିନ ଜୟପୁର ଗେଷ୍ଟ ହାଉସ୍ରେ ଆସିକି ଥିଲୁ। ସେଠୁ ଗୋଟେ ଅଟୋ ଭଡ଼ା କରି ଯାଇଥିଲୁ ଏୟାରପୋର୍ଟକୁ। ଏୟାରପୋର୍ଟରେ ସେଇଠି ଆମେ ବ୍ରେକଫାଷ୍ଟ ଆଉ ଲଞ୍ଚ କଲୁ। ଲଞ୍ଚ କରିକି କେମିତି ଗଲୁ, ସେଠି ଛୁଆଙ୍କ ପାଇଁ ଫିଡ଼ିଂ ରୁମ୍ କେମିତି, ବହୁତ ଫାସିଲିଟି ସେଠି ରହିଥିଲା। ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ। ଭଲ ଲାଗେ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଲାଗିଲା video.
Yes.
BSF.
CSF.
CSF, Central Police.
Coastal Security. ଯେମିତି ଏଠି ଆସିଲୁ ହେଲା, ଆଇଲା ପରେ ଗେଟ୍ରେ ମୁଁ ଯାହା କହୁଛି ଦେଖିବୁ, ଲକ୍ଷ୍ୟ ରଖିବୁ କଣ ହଉଛି। ହଁ, ଗେଟ୍ ନମ୍ବର 2।
ଜୟପୁରରେ ଏଇଟା ହେଉଛି ଛୋଟ ପିଲାଙ୍କ ପାଇଁ ଫିଡ଼ିଂ ରୁମ୍। ଦେଖନ୍ତୁ, ବଢ଼ିଆ ସୁନ୍ଦର ଫିଡ଼ିଂ ରୁମ୍ଟେ ହେଇଛି। ଆମ ଝିଅ କେମିତି ଖେଳୁଛି। ହଁ। ମିଲା।
ହଁ।
ମିଲା।
ହଁ, ହେଇଗଲା।
ହୁଁ। ଅସମାନ ଖାଇବା ପଡ଼େ। ବାପା କଫି ଆଣିକି ଆସୁଛନ୍ତି। ବର୍ଗର ସ୍ୟାଣ୍ଡୱିଚ ମୋ ଝିଅ ଖାଇବ, ବର୍ଗର ଖାଇବ, ଆଉ କିଛି ଖାଇବନି ଆଉ। ତମେ ତ କାନ୍ଦିବ। ଏବେ ଲଞ୍ଚ କରିବୁ ବସିଛୁ। ଏଇ ବସ୍ରେ ଫ୍ଲାଇଟ୍ ପାଖକୁ ଯିବୁ। ଦେଖନ୍ତୁ, ଲେଖା ହେଇଛି, "ବେଟି ପଢ଼ାଓ, ବେଟି ପଢ଼ାଓ, ବେଟି କୋ ପାଇଲଟ ବନାଓ।"
ଜୟପୁର ଏୟାରପୋର୍ଟରୁ ଭୁବନେଶ୍ୱର ପହଞ୍ଚିବା ପାଇଁ 2 ଘଣ୍ଟା ଲାଗିଥିଲା। 2 ଘଣ୍ଟା ପରେ ଆମେ ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟରେ ମୁଁ ଭିଡ଼ିଓ କିଛି ବନେଇନି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ମୋତେ ବହୁତ ଜୋରେ ଭୋକ ବି ହେଉଥିଲା, ତ ସେତିକି ଭିଡ଼ିଓ ବନେଇଛି। ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ
ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ସି you. ଦେଖା ହେବା ନେକ୍ସଟ ଭିଡ଼ିଓରେ।